ଏକାତ୍ମ ମାନବ ଦର୍ଶନର ଦ୍ରଷ୍ଟା ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 109ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଭାରତୀୟ ଜନତା ପାର୍ଟିର ନୂତନ ସଦସ୍ୟତା ଅଭିଯାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜିର ଏହି ଦିନଟିକୁ ସ୍ୱତନ୍ତ୍ର ଭାବରେ ଏକ ସଦସ୍ୟତା ମହାଅଭିଯାନ କାର୍ଯ୍ୟକ୍ରମ ଥିଲା ଏବଂ ଏଠି ମୋତେ ମଧ୍ୟ ଆଜି ସୁଯୋଗ ମିଳିଲା ଆମର ଏଇ ପୋଖରୀପୁଟ ଅଞ୍ଚଳରେ ଏଠି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ବହୁ ସଦସ୍ୟ ଆଜି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆପଣଙ୍କର ଡିଜିଟାଲ ନମ୍ବର ମାଧ୍ୟମରେ ମୋବାଇଲରେ କଲ୍ କରିକିରି ସେମାନେ ସଦସ୍ୟତା ଅଭିଯାନରେ ସଦସ୍ୟତା ହିସାବରେ ଗ୍ରହଣ କରିକି ଆଜି ସଦସ୍ୟତା ହେଲେ। ଆଉ ଏବଂ ଏଠି ଇଏ ପୋଖରୀପୁଟରେ ଏଠି ଏକ ଆମର ଇଏ ଦଳିତ ବସ୍ତିରେ ପରିବାର ଭୋଜନ କାର୍ଯ୍ୟକ୍ରମ ବି ଗୋଟେ ରଖା ହେଇଥିଲା। ସେଥିରେ ଏଠି ଆମର ରଶ୍ମିତା ଆମର ସେଠି ଯିଏକି ଏଠି କର୍ପୋରେଟର ହିସାବରେ ପ୍ରାର୍ଥିନୀ ହେଇଥିଲେ, ଲଢ଼ିଥିଲେ। କାର୍ଯ୍ୟକର୍ତ୍ତା ଭାଇମାନଙ୍କର ଭଉଣୀମାନଙ୍କର ଘରକୁ ଆସିବା ଏବଂ ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ଇଏ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଗୋଟିଏ ଢାଞ୍ଚା ଭିତରେ ଅଛି। ଏଣୁ ତାଙ୍କର ଆତ୍ମବଳ ବଢ଼ାଇବା ସହିତ ତାଙ୍କ ଘରେ ପରିବାର ଭୋଜନ କରିବା ଇଏ ଗୋଟେ ଆମର ପରମ୍ପରା ଅଛି ଏବଂ ମୁଁ ମଧ୍ୟ ଭଲ ପାଏ। ପ୍ରତି ଅଞ୍ଚଳକୁ ଯାଏ, ଯୁଆଡ଼େ ଯିବି, ଯେଉଁଠି ହେଲେ ବି ଯଦି ଟିକିଏ ମୋତେ ଦହି ପଖାଳ ମିଳିଯିବ କିମ୍ବା ଭଜା ଟିକେ ମିଳିଯିବ, ତାହେଲେ ମୋର ସେ ସ୍ୱର୍ଗ ସୁଖ ସେ ଖାଦ୍ୟରେ। ତେଣୁ ନିଶ୍ଚିତ ଭାବରେ ଏଠି ମୋତେ ଆଜି ଯେଉଁ କଦଳୀ ଭଜା, ଶାଗଠୁ ଆରମ୍ଭ କରିକି ଭେଣ୍ଡି ଭଜା ଏବଂ ଦହି ବାଇଗଣ ଏମିତି ଖାଦ୍ୟ ଟିକେ ଦହି ପଖାଳ ଭାତ ସହିତ ଖାଇବା, ଇଏ ଗୋଟେ ଯେଉଁ ଆନନ୍ଦ ଆଜି ଏଠି ମୋତେ ମିଳିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୃଥିବୀରେ ଏକ ନମ୍ବର ପାର୍ଟି ହେଇକି ବିଶ୍ୱର ସର୍ବବୃହତ ଦଳ ହିସାବରେ ଛିଡ଼ା ହେବ। ସେଥିପାଇଁ ଏଇ ଯେଉଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି ଏହା ସଫଳ ହେବ ଆଉ ସେଥିପାଇଁ ଆମ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହେବାର ଅଭିପ୍ରାୟ ରଖି ଆଜି ମୁଁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲି।